ବହୁ ଚର୍ଚ୍ଚିତ ଜଗା ବଳିଆ କେସ୍ରେ ନୂଆ ଦୁଃଖଦ ଘଟଣା। ଜଗାକୁ ଏକା କରି ଚାଲିଗଲା କାଳିଆ। ସେପ୍ଟିସେମିଆରେ କାଳିଆର ମୃତ୍ୟୁ ସୂଚନା। 2017 ଅକ୍ଟୋବରରେ କନ୍ଧମାଳରେ ଉଭୟ ଶିଶୁଙ୍କ ଯୋଡ଼ା ମୁଣ୍ଡକୁ କରାଯାଇଥିଲା ଅଲଗା। ଡିସେମ୍ବର ମାସ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ନୂଆ ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତି ଜରୁରୀକାଳୀନ କାର୍ଯ୍ୟକୁ ଅନୁମତି। ଖୋଲିବ ସିନେମା ହଲ୍, ଥିଏଟର। ଆନ୍ତର୍ଜାତିକ ବିମାନ ସେବାକୁ ମିଳିଲା ଅନୁମତି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ଓ କୃଷକ ବିରୋଧୀ ବିଲ୍କୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ ଓ 10ଟି ଟ୍ରେଡ୍ ୟୁନିୟନ୍। ଆନ୍ଦୋଳନକୁ ସମର୍ଥନ ଜଣାଇଲା କଂଗ୍ରେସ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ପରୀ ହତ୍ୟାକାଣ୍ଡ ମାମଲାରେ ବିଧାନସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କ୍ରାଇମବ୍ରାଞ୍ଚକୁ ମିଳିଲା ତଦନ୍ତ ଦାୟିତ୍ୱ। ସେପଟେ ଭାଇରାଲ ହେଲା ଅରୁଣଙ୍କ ଅଡିଓ କ୍ଲିପ୍। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତିରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନିମନ୍ତେ ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ। ରାଜ୍ୟରେ ସୁସ୍ଥ ହେଲେ 728 କରୋନା ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ମୋଟ 3,08,102 ଜଣ ସୁସ୍ଥ। ଆଉ ଦିନକ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। କରୋନା କଟକଣା ପାଇଁ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। 25 ବର୍ଷର ଅପେକ୍ଷା ପରେ ବି ଦର୍ଶନ ନ ମିଳିବାରୁ କାନ୍ଦୁଛି ଭକ୍ତଙ୍କ ହୃଦୟ। ଆରପାରିରେ ବରିଷ୍ଠ କଂଗ୍ରେସ ନେତା ତଥା ଦଳର କ୍ରାଇସିସ୍ ମ୍ୟାନେଜର ଅହମ୍ମଦ ପଟେଲ। 71 ବର୍ଷ ବୟସରେ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ କଂଗ୍ରେସର ଚାଣକ୍ୟ। ପରଲୋକରେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଡିଏଗୋ ମାରାଡୋନା। 60 ବର୍ଷ ବୟସରେ ହୃଦଘାତରେ ମାରାଡୋନାଙ୍କ ପରଲୋକ।